ସାହସୀ ଚିତ୍ତରଞ୍ଜନ। ଘର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ପଞ୍ଚାୟତର ପଥରପୁଞ୍ଜି। ଜୀବନକୁ ବାଜି ଲଗାଇ ସମୁଦ୍ର ପାଣିରୁ କୋଏମ୍ବାଟୁରର 17 ବର୍ଷୀୟା ଜୁନିୟର ବକ୍ସିଂ ଚାମ୍ପିୟନ ଅମୃତା ଶିବାକୁମାରନ ଏବଂ ତାଙ୍କ କୋଚ୍ ସର୍ବେଶ୍ୱରନଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ପୁଡୁଚେରୀ ବାଚସ୍ପତି ନିଜ ବାସଭବନରେ ଚିତ୍ତରଞ୍ଜନଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି। ନୂଆ ଜୀବନ ପାଇଁ କୃତଜ୍ଞତା ଜଣାଇଛନ୍ତି ଅମୃତା ଶିବାକୁମାରନ।
हम रिसेंटली पौंडीचेरी गए थे एक बॉक्सिंग मैच के लिए। वहाँ मैच होने के बाद हम लोग सब बीच गए थे वहाँ पे, पर हम, मैं और एक मेरी एक दोस्त, मतलब सब गए थे वहाँ पे। मैं और मेरी एक दोस्त, पूमती नाम है उनका, हम मतलब हम सब खेल रहे थे, पर हम थोड़ा और आगे चले गए थे और अचानक वेव्स बहुत हाई आने लगा, तो हमें अंदर लेकर चला गया था। हमें बचाने के लिए हमारे कोच आए थे, बट वो भी डूब गए थे। तो फिर चितरंजन भैया हमें आके बचाए।
ପଣ୍ଡିଚେରୀ ଯାଇ ସମୁଦ୍ରରୁ ଦୁଇଟା ପିଲାଙ୍କୁ ଭାସି ଯାଉଥିଲେ, ଦୁଇଟା ପିଲାଙ୍କୁ ସେ ବଞ୍ଚେଇ ପାରିଛି ଏବଂ ସିଏ ସେଇଦିନ ଇଏ ସେ ଦୁଇଟି ପିଲାଙ୍କୁ ଆଣି ମେଡ଼ିକାଲରେ ବି ରାତି ସାରା ରହିଛି ତାଙ୍କ ପାଖରେ ଜଗିକିରି ଏବଂ ସେମାନେ ନର୍ମାଲ ଅବସ୍ଥାକୁ ଆସିଲା ପରେ ତାଙ୍କ ବାପା ମାଆଙ୍କୁ ହସ୍ତାନ୍ତର କରିଛି। ପୁଅର ସାହସିକତା ପାଇଁ ମୁଁ ବହୁତ ଗର୍ବିତ।
ଚିତ୍ତରଞ୍ଜନ ରାଜସୁନାଖଳା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ କର୍ମଚାରୀ। ଗତ 5 ତାରିଖରେ ବିଦ୍ୟାଳୟ ପକ୍ଷରୁ ମେଡିଟେସନ ପାଇଁ ସେ ପୁଡୁଚେରୀ ଯାଇଥିଲେ। 8 ତାରିଖ ଦିନ ପୁଡୁଚେରୀ ସମୁଦ୍ର କୂଳରେ ବୁଲୁଥିବା ବେଳେ ତିନି ଜଣ ସମୁଦ୍ରରେ ବୁଡୁଥିବା ଦେଖିବାକୁ ପାଇଥିଲେ। ଲାଇଫ୍ ଗାର୍ଡ ଥିବା ସତ୍ତ୍ୱେ କେହି ସମୁଦ୍ରକୁ ଯିବାକୁ ସାହସ କରୁନଥିଲେ। ହେଲେ ଜୀବନକୁ ବାଜି ଲଗାଇ ସେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଏହି ସାହସିକତା ପାଇଁ ଶ୍ରୀ ଅରବିନ୍ଦ ଆଶ୍ରମଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଦୁଇ ଦୁଇ ଜଣଙ୍କର ଜୀବନ ବଞ୍ଚେଇ ଦେଇଛି। ତେଣୁ ମୁଁ ଏ ସାରା ଓଡ଼ିଶା ପାଇଁ ମୁଁ ଗର୍ବିତ। ଆଉ ମୁଁ ସବୁବେଳେ ଚାହେଁ ଏ ଓଡ଼ିଶା ପାଇଁ ମୋ ପୁଅ ଏମିତି ଗର୍ବର କାମ ସବୁବେଳେ କରୁ।
ମୁଁ ଯେତେବେଳେ ଗଲି ସେଠି ଦେଖିବାକୁ କ'ଣ ହୋଇଛି ବୋଲି, ଦେଖିଲା ବେଳକୁ ତିନି ଜଣ ଭାସି ଯାଉଛନ୍ତି, ପୁରା ଅଗଭୀର ସମୁଦ୍ରରେ ଭାସି ଯାଉଛନ୍ତି। ମୁଁ କିନ୍ତୁ ସେଇଠି ସମସ୍ତେ ସବୁ ଲୋକ ଦେଖୁଛନ୍ତି ଏବଂ ସେଇ ସି ବିଚ୍ ପାଖରେ ବି ତିନି ଜଣ, ଦୁଇରୁ ତିନି ଜଣ ପୋଲିସ ଗାର୍ଡ଼ ବି ଥିଲେ। କିନ୍ତୁ ପୋଲିସ ଗାର୍ଡ଼ ମାନେ ତାଙ୍କୁ କେବେ ରେସ୍କ୍ୟୁ କରିବାକୁ ବି ଯାଉନାହାନ୍ତି, ଲୋକ ବି କେହି ଯାଉନାହାନ୍ତି, କେହି ବି ତାଙ୍କୁ ହେଲ୍ପ ବି କରୁନାହାନ୍ତି ଏବଂ ସେ ତିନି ଜଣ ବହୁତ ହେଲ୍ପଲେସ୍ ବି ହୋଇଯାଇଥିଲେ ସେତେବେଳେ। ପ୍ରଥମେ କୋଚ୍କୁ ରେସ୍କ୍ୟୁ କରିଥିଲି ଏବଂ ରେସ୍କ୍ୟୁ କରିବା ପରେ ପରେ ଯେତେବେଳେ ମୁଁ ସେକେଣ୍ଡ ଝିଅକୁ ବଞ୍ଚେଇବାକୁ ଗଲି, ସେତେବେଳେ ସେଇ ସମୟର ଯେତେବେଳେ ମୋର ଅନୁଭୂତି ମନେ ପଡ଼ିଯାଉଛି, ତା ନିଜକୁ ବହୁତ ବାଧା ଲାଗୁଛି କି ମୁଁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିପାରିଥିଲି, କିନ୍ତୁ ଆଉ ଜଣଙ୍କୁ ରେସ୍କ୍ୟୁ କରିପାରିନଥିଲି।
ଚିତ୍ତରଞ୍ଜନଙ୍କ ଏଭଳି କାର୍ଯ୍ୟ ଅଞ୍ଚଳ ପାଇଁ ଗର୍ବ ଆଣିଥିବା ବେଳେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।